Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ, ଭାରତୀୟ ତଟରକ୍ଷକ ତରଫରୁ ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସି ଜାରି ହୋଇଛି, ସେ ଭେକେନ୍ସିରେ ଆପଣମାନେ ଫର୍ମ ଫିଲ୍ କେମିତି କରିବେ ଆପଣମାନଙ୍କ ମୋବାଇଲ୍ ଫୋନ୍ ମାଧ୍ୟମରେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଫର୍ମ ଫିଲ୍ ଆପଣମାନେ କିପରି ଭାବରେ କରିପାରିବେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏହି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଫର୍ମ ଫିଲ୍ କରିବା ପାଇଁ ଆପଣମାନଙ୍କର ମୋବାଇଲ୍ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ICG, Indian coast guard କରିକି ଆପଣମାନେ ସର୍ଚ୍ଚ କରିବେ, କିମ୍ବା ICG ଖାଲି ସର୍ଚ୍ଚ କଲେ ଆପଣମାନଙ୍କୁ ଏଇ ଯେଉଁ ଫାଷ୍ଟ ଅପସନ୍ଟା ଆପଣମାନଙ୍କୁ ଦେଖାଯାଉଛି, ଏଇ ଫାଷ୍ଟ ଅପସନ୍କୁ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଦେଖାଯାଉଥିବ joinIndianCoastGuard.cdsac.in। ଏଇ ଯେଉଁ ପୋର୍ଟାଲଟା ଆପଣମାନଙ୍କୁ ଦେଖାଉଛି, ଏଇ ପୋର୍ଟାଲରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଇ ପୋର୍ଟାଲରେ ଆପଣମାନେ କ୍ଲିକ୍ କରିବେ, ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ, ଯାହାକି ରହିଛି ଆପଣମାନଙ୍କର ଆକ୍ଚୁଆଲ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ପୋର୍ଟାଲ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପୋର୍ଟାଲରେ ଆପଣମାନେ ଏଇଠି ଆପଣମାନଙ୍କ ପାଇଁ ଅପସନ୍ ଦେଖିବାକୁ ମିଳିବ। କେଉଁ ଅପସନ୍? ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଜଏନ୍ ICG and enrolment ଅଫିସରଟାକୁ ଆପଣମାନେ କ୍ଲିକ୍ କରିବେନି। ଏନରୋଲମେଣ୍ଟ, ଏଇ ଯେଉଁ ପର୍ସନାଲିଟି CGPT ଅଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ, ସେ ଆଉ ଗୋଟେ ପପଅପ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ସାଇଟ୍ରେ। ଏଇ ଟାଇପ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏନରୋଲ୍ଡ ପର୍ସନାଲ CGPT 2/2025 batch ପାଇଁ ଆପଣମାନଙ୍କର ରହିଛି। ଏଇ 2/2025 ବ୍ୟାଚ୍କୁ ଆପଣମାନେ କ୍ଲିକ୍ କରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କୁ ସେ ଆଉ ଗୋଟେ ପପଅପ୍କୁ ନେଇକି ଯିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଉଥିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ CGPT 2/2025 batch ପାଇଁ ଆପଣମାନଙ୍କର ରହିଛି। ଯଦି ଆପଣମାନେ ପ୍ରଥମରୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଏଠି ଆପଣମାନେ ଇମେଲ୍ ID ଦେବେ। ଫ୍ରେଣ୍ଡସ୍, ଏଠି ଆପଣମାନେ ଇମେଲ୍ ID ଦେବେ। ଦେନ୍ ତାପରେ ଆପଣମାନେ ଯାହା ବି ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାକୁ ଏଇଠି ଦେବେ। ଦେନ୍ ତାପରେ ଆପଣମାନଙ୍କୁ ଏଇ ଯେଉଁ କ୍ୟାପଚା ଦେଖାଉଛି, ଏଇ କ୍ୟାପଚାଟାକୁ ଏଇଠି ଭରିକି ଆପଣମାନେ ସାଇନ୍ ଇନ୍ ଉପରେ ଟଚ୍ କରିବେ। ଏଇ ଯେଉଁ ଆପଣମାନଙ୍କର ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଟଚ୍ କରିବେ। ଯଦି ଆପଣମାନେ ନୂଆ କ୍ୟାଣ୍ଡିଡେଟ୍ କି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ବା ଏଥିରେ ଫର୍ମ ଫିଲ୍ କରିବାକୁ ଚାହୁଁଥିଲେ, ତାହେଲେ ଏଇ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଏଇ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଟଚ୍ କରିବେ, ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ ଆପଣମାନଙ୍କର ମିଷ୍ଟର ଏଠି ରହିଛି। ଆପଣମାନେ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଏଠି ଫର୍ମ ଫିଲ୍ କରିପାରିବେ। ଏବଂ ତାପରେ ଏଠି ଆପଣମାନଙ୍କର ପୁରା ନାଁ ଦେବେ। ଯାହା ବି ଆପଣମାନଙ୍କର ନାଁ ରହିଛି, ତାକୁ ଏଠି ଭରିବେ। ଦେନ୍ ତାପରେ ଫାଦର୍ସ ନେମ୍ ଦେବେ। ଯାହା ବି ଆପଣମାନଙ୍କର ଫାଦର୍ସ ନେମ୍ ରହିଛି, ତାକୁ ଏଠି ଭରିବେ। ଦେନ୍ ତାପରେ ମଦର୍ସ ନେମ୍ ଯାହା ବି ରହିଛି, ତାକୁ ଏଠି ଭରିବେ। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର ଇଣ୍ଡିଆନ୍ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ତାକୁ ଏଠି ଭରିବେ, କି ଅଦର କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ତାକୁ ଏଠି ଭରିବେ। ଆପଣମାନଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ତାକୁ ଏଠି ଭରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି କ'ଣ? ଇମେଲ୍ ID। ଆପଣମାନଙ୍କର ଯାହା ବି ଇମେଲ୍ ID ରହିଛି, ତାକୁ ଏଠି ଭରିବେ। ଦେନ୍ ତାପରେ କନଫର୍ମ ଇମେଲ୍ ID, ତାକୁ ଏଠି ଭରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି ମୋବାଇଲ୍ ନମ୍ବର। ଯାହା ବି ଆପଣମାନଙ୍କର ମୋବାଇଲ୍ ନମ୍ବର ରହିଛି, ତାକୁ ଏଠି ଭରିବେ। ଭେରିଫାଇ ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଏଇଠି ଆପଣମାନଙ୍କୁ ଦେଖାଉଛି, ଜେନେରେଟ୍ OTP କରିବାକୁ ପଡ଼ିବ। ଜେନେରେଟ୍ OTP କଲା ପରେ ଆପଣମାନଙ୍କୁ ଇମେଲ୍ ଆଇଡ଼ିକୁ ଯେଉଁ OTP ଯାଇଥିବ, ତାକୁ ଏଠି ଭରିବେ ଏବଂ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, ତାକୁ ଏଠି ଭରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି ଆପଣମାନଙ୍କର ସିକ୍ୟୁରିଟି କୋଶ୍ଚିନ୍। ଏଠି ଆପଣମାନଙ୍କର ସିକ୍ୟୁରିଟି କୋଶ୍ଚିନ୍ ଦେଇଛି, "Where do you get information about Indian Coast Guard?" ଆପଣମାନଙ୍କୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଏଇ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ଆପଣମାନଙ୍କୁ କେଉଁଠି ମିଳିଲା? ନ୍ୟୁଜ୍ ପେପରରୁ ମିଳିଲା କି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରୁ ମିଳିଲା, ଆପଣମାନଙ୍କର ଫେସବୁକ୍ରୁ ମିଳିଲା, ଇନଷ୍ଟାଗ୍ରାମରୁ ମିଳିଲା, ହ୍ୱାଟ୍ସଆପ୍ରୁ ମିଳିଲା, କେଉଁଠୁ ଆପଣମାନଙ୍କୁ ଏ ରିକ୍ରୁଟମେଣ୍ଟ ବିଷୟରେ ଆପଣମାନେ ପାଇଲେ, ଆପଣମାନେ ତାକୁ ବି ଏଇଠି ଭରିପାରନ୍ତି। ଦେନ୍ ତାପରେ ଆପଣମାନେ ସବମିଟ୍ ଉପରେ ଟଚ୍ କରିବେ। ଯେତେବେଳେ ଆପଣମାନେ ସବମିଟ୍ ଉପରେ ଟଚ୍ କରିବେ, ଆପଣମାନଙ୍କର ସବମିଟ୍ ହୋଇଯିବ। ଆପଣମାନଙ୍କର ମୋବାଇଲ୍ ନମ୍ବରକୁ ଗୋଟେ ପାସୱାର୍ଡ଼ ଆଉ ଆପଣମାନଙ୍କର ଇମେଲ୍ ID ଆପଣମାନଙ୍କୁ ରିସିଭ୍ ହେଇଯିବ। ତାପରେ ଆପଣମାନେ ଏଥିରେ ଲଗ୍ଇନ୍ କରିପାରିବେ। ଫାଷ୍ଟ ଲଗ୍ଇନ୍ କରିବା ପୂର୍ବରୁ ଆପଣମାନଙ୍କୁ କ୍ରିଏଟ୍ ନ୍ୟୁ ପାସୱାର୍ଡ଼ କରିକି ଏକ ଅପସନ୍ ଆସିବ। ସେ ପାସୱାର୍ଡ଼କୁ ଆପଣମାନେ ଚେଞ୍ଜ କରିପାରିବେ, କାହିଁକିନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆପଣମାନଙ୍କୁ ପାସୱାର୍ଡ଼ ରିସିଭ୍ ହେଇଥିବ। ସେ ପାସୱାର୍ଡ଼କୁ ଆପଣମାନେ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଆପଣମାନେ ଏଇ ଟାଇପ୍ର ଆପଣମାନେ ଲଗ୍ଇନ୍ କରିବେ। ଏଇ ଟାଇପ୍ର ଆପଣମାନେ ଲଗ୍ଇନ୍ କରିବେ, ଯାହା ବି ପାସୱାର୍ଡ଼ ସେଟ୍ କରିଥିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଅପସନ୍ କ'ଣ ରହିଛି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଆପଣମାନଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ ଯାହା ବି କ୍ରିଏଟ୍ କରିଥିବେ ତାକୁ ଭରିକି ଆଉ ସିକ୍ୟୁରିଟି ପିନ୍ ଯାହା ବି ଆପଣମାନଙ୍କର କ୍ୟାପଚା ରହିଛି ତାକୁ ଭରିକି ଆପଣମାନେ ଯେତେବେଳେ ଲଗ୍ଇନ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ଅପସନ୍ ଖୋଲିକି ଆସିବ। ଏଠି ଆପଣମାନଙ୍କୁ ଦେଖାଉଥିବ ଫିଲ୍ ଆପ୍ଲିକେସନ୍ ଫର୍ମ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ କେଉଁ କେଉଁ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ, ସେଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ସର୍ବପ୍ରଥମେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନେ ରିଡ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ରିଡ୍ କରିକି ଆପଣମାନେ ଟିକ୍ ବକ୍ସ ଉପରେ ଟିକ୍ କରିବେ। ଦେନ୍ ତାପରେ ଆପଣମାନେ ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ଦେବେ। ଯାହା ବି ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ରହିଛି, ତାକୁ ଏଠି ଭରିବେ। ଦେନ୍ ତାପରେ ଆପଣମାନେ ପୋଷ୍ଟ ଫିଲ୍ଅପ୍ କରିବେ। ଆପଣମାନଙ୍କର ପୋଷ୍ଟ, ଯଦି ଆପଣମାନେ ଜିଡି ପାଇଁ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଜିଡି ପାଇଁ ଭରିବେ। ଯଦି ଆପଣମାନେ ଡିବି ପାଇଁ, ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଭରିବେ। ଦେନ୍ ସେହିପରି ଆପଣମାନଙ୍କର ତାପରେ ନେକ୍ସଟ ଦେବେ କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ତାକୁ ଭରିବେ। 12th class ଅନୁସାରେ ଆପଣମାନଙ୍କ ପାଇଁ ଜିଡି ପାଇଁ ରହିଛି ଏବଂ 10th class ଅନୁସାରେ ଆପଣମାନଙ୍କର ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିଛି। ଦେନ୍ ସେହିପରି ଆପଣମାନେ ତାପରେ ଆପଣମାନଙ୍କର କମ୍ୟୁନିକେସନ୍ ଡିଟେଲ୍ସ ଦେବେ, ଯେମିତି ଆପଣମାନଙ୍କର ପୋଷ୍ଟ ଅଫିସ୍, ଆପଣମାନଙ୍କର କଣ୍ଟାକ୍ଟ ନମ୍ବର, ଏଇରା ସବୁ ଭରିବେ। ଦେନ୍ ତାପରେ ଆପଣମାନେ ଆଡ଼ିସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ତାପରେ ଆଡ଼ିସନାଲ୍ ଡିଟେଲ୍ସ ଦେଇସାରିଲା ପରେ ଆପଣମାନେ ଫଟୋ ଆଉ ସିଗ୍ନେଚର ଆପଣମାନଙ୍କର ଅପଲୋଡ଼ କରିବେ। ଫଟୋ ସିଗ୍ନେଚର କେମିତି ରହିବା ଦରକାର, ମୁଁ ବି ଆପଣମାନଙ୍କୁ କହିବି। ଦେନ୍ ତାପରେ ଆପଣମାନେ କେଉଁଠି ଏକ୍ଜାମ୍ ଦେବେ, ସେଇ ସିଟିକୁ ସିଲେକ୍ସନ୍ କରିବେ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ଆପଣମାନଙ୍କର ଷ୍ଟେଜ୍ I, stage double I ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଯଦି ଆପଣମାନେ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଦେବେ, ତାହେଲେ ଷ୍ଟେଜ୍ I ଦେବେ। ଯଦି ଆପଣମାନେ ଜିଡି, ଜେନେରାଲ ଡ୍ୟୁଟି ପାଇଁ ଦେବେ, ତାହେଲେ ଷ୍ଟେଜ୍ ଡବଲ୍ I. ଦୁଇଟି ଯାକ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଯାହା ବି ଫର୍ମ ଫିଲ୍ଅପ୍ କଲେ, ଯେମିତି ପର୍ସନାଲ ଇନଫର୍ମେସନ୍, ପୋଷ୍ଟ ଡିଟେଲ୍ସ, ଯାହା ବି ଆପଣମାନଙ୍କର ରହିଲା, ତ ଆପଣମାନେ ପ୍ରିଭ୍ୟୁରେ ଦେଖିପାରିବେ। ଦେନ୍ ଯଦି ଆପଣମାନଙ୍କର ପେମେଣ୍ଟ ଶୋ କରିବ, ତାହେଲେ ପେମେଣ୍ଟ ଆପଣମାନଙ୍କୁ 300 ଟଙ୍କା କାଟିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନଙ୍କ ପାଇଁ ଜାରି ହୋଇଯିବ। ତାପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବରକୁ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମକୁ ପେମେଣ୍ଟ କରିସାରିଲା ପରେ ଡାଉନଲୋଡ଼ କରିକି ରଖିପାରିବେ। ଫର୍ଦର ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ଇଏ ରହିଛି ଆପଣମାନଙ୍କର ଟୋଟାଲ୍ ପ୍ରୋସେସ୍। ଆସନ୍ତୁ ଗୋଟେ ଗୋଟେ କରିକି ଜାଣିବା କ'ଣ କ'ଣ ରହିଛି, ଆପଣମାନେ କେମିତି କ'ଣ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ, ସର୍ବପ୍ରଥମେ ଆପଣମାନଙ୍କର କ'ଣ ରହିଛି? ଇନଷ୍ଟ୍ରକ୍ସନ୍ ରହିଛି। ଏଇ ଇନଷ୍ଟ୍ରକ୍ସନ୍କୁ ଆପଣମାନେ ଭଲସେ ରିଡ୍ କରିଦେବେ। ଇଂଲିଶରେ ଆଉ ହିନ୍ଦୀରେ ଦୁଇଟି ଲାଙ୍ଗୁଏଜରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ତାପରେ ଆପଣମାନେ ଏଇ tick box "I have all the instruction carefully read" ଆପଣମାନେ କରିଦେଇଛନ୍ତି, ତାକୁ ଆପଣମାନେ ଏଇ ଟିକ୍ ବକ୍ସ ଉପରେ ଟିକ୍ କରିକି ଦେନ୍ ତାପରେ ସବମିଟ୍ ଉପରେ ଆପଣମାନେ ଯେତେବେଳେ ଟଚ୍ କରିବେ, ଆପଣମାନଙ୍କ ସାମ୍ନାରେ ପର୍ସନାଲ୍ ଡିଟେଲ୍ସ ଖୋଲିକି ଆସିବ କିଛି ଏଇ ଟାଇପ୍ର। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଇନଷ୍ଟ୍ରକ୍ସନ୍କୁ ପଢ଼ିକି ଟିକ୍ ବକ୍ସ ଉପରେ ଟିକ୍ କରିକି ସବମିଟ୍ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ପର୍ସନାଲ୍ ଇନଫର୍ମେସନ୍ ଖୋଲିକି ଆସିବ। ଏଠି ଆପଣମାନଙ୍କୁ ଦେଖାଯାଉଛି। ଏଥିରେ ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କର ନେମ୍ ଏଠି ଲେଖାଯାଇଥିବ, ଆପଣମାନଙ୍କର ଫାଦର୍ସ ନେମ୍ ଏଠି ଲେଖାଯାଇଥିବ, ମଦର୍ସ ନେମ୍ ଆପଣମାନଙ୍କର ଲେଖାଯାଇଥିବ, ଯାହାକି ଆପଣମାନେ ରେଜିଷ୍ଟ୍ରେସନ୍ କଲା ସମୟରେ ଦେଇଥିଲେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି ପ୍ରାଇମେରୀ ଇମେଲ୍ ଆଇଡି। ଯାହା ବି ଆପଣମାନେ ଇମେଲ୍ ଆଇଡି ଦେଇଥିଲେ ରେଜିଷ୍ଟ୍ରେସନ୍ କଲାବେଳେ, ତାହା ବି ଏଠି ଆପଣମାନଙ୍କୁ ଶୋ କରିବ। ଏବଂ ସେକେଣ୍ଡାରୀ ଇମେଲ୍ ଆଇଡି ଅପସନାଲ୍ ଅଛି। ଆପଣମାନେ ଯଦି ଦେବାକୁ ଚାହିଁବେ, ତାହେଲେ ଦେଇପାରନ୍ତି। ଯଦି ନ ଦେବାକୁ ଚାହିଁବେ, ତାହେଲେ କିଛି ରିକ୍ୱାର ନାହିଁ। ଏଇଟା ଅପସନାଲ୍ ଏଠି ଲେଖା ହେଇଛି। ଆପଣ ଚାହିଁଲେ ଏଟାକୁ ଦେଇପାରନ୍ତି। ଦେନ୍ ତାପରେ ନ୍ୟାସନାଲିଟି ଅଟୋମେଟିକ୍ ସିଲେକ୍ସନ୍ ହେଇଯାଇଥିବ ଇଣ୍ଡିଆନ୍ ଏବଂ ଜେଣ୍ଡର ଏଠି ଆପଣମାନଙ୍କର ମେଲ୍ ଦେଖେଇବ। ଆଉ ତା ତଳେ ବି ଆପଣମାନଙ୍କୁ ଦେଖାଯାଉଥିବ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଏଠି ବି ଲେଖା ହେଇଛି, "Only male candidate are allowed." କେବଳ ମେଲ୍ କ୍ୟାଣ୍ଡିଡେଟ୍ ଏଇ ଫର୍ମକୁ ଭରିପାରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ଦେଖାଯିବ? ଆପଣମାନଙ୍କର ମୋବାଇଲ୍ ନମ୍ବର। ଯାହା ବି ଆପଣମାନେ ମୋବାଇଲ୍ ନମ୍ବର ଦେଇଥିବେ ରେଜିଷ୍ଟ୍ରେସନ୍ କଲାବେଳେ, ତାକୁ ଏଠି ଆପଣମାନେ ଦେଖିପାରିବେ। ଯଦି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଆପଣ ଦେବାକୁ ଚାହାନ୍ତି, ତାହେଲେ ଏଠି ଦେଇପାରିବେ। ଏଇଟା ଅପସନାଲ୍ ଅଛି। ଦେନ୍ ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣମାନଙ୍କର ରହିଛି। ଯଦି ଆପଣମାନେ ମ୍ୟାରେଜ୍, ତାହେଲେ ମ୍ୟାରେଜ୍ ଉପରେ ଟଚ୍ କରିବେ। ଯଦି ଆପଣମାନେ ଅନମ୍ୟାରେଡ଼, ତାହେଲେ ଅନମ୍ୟାରେଡ଼ ଉପରେ ଟଚ୍ କରିବେ। ଏହାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହୁଛି? Do you have Aadhaar card? ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ଏଠି ଆଇଡି ନମ୍ବର ଆପଣମାନେ ଦେଇପାରିବେ। ଆପଣମାନଙ୍କର ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ବି ଅଛି ଏବଂ ଆଇଡି ନମ୍ବର ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ କନଫର୍ମ ଆଇଡି ନମ୍ବର ଏଠି ଆପଣମାନଙ୍କୁ ଆଉଥରେ ଦେବାକୁ ପଡ଼ିବ। ଯେ ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତାହେଲେ ୟେସ୍ ଏଠି ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ୟେସ୍ କ୍ଲିକ୍ କରିବେ, ତାହେଲେ ଆଧାର କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। କିଛି ଏହିପରି ରହିଛି। ଯଦି ଆପଣମାନେ ୟେସ୍ ଉପରେ ଟଚ୍ କରନ୍ତି, ତାହେଲେ ଏଠି ଆଧାର କାର୍ଡ଼ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଆଇଡି କାର୍ଡ଼ ନାଁ କ'ଣ ଏବଂ ଆଇଡି କାର୍ଡ଼ର ନମ୍ବର କେତେ, ଆପଣମାନଙ୍କର ଆଧାର ନମ୍ବର ଆପଣମାନଙ୍କୁ ଭରିବାକୁ ପଡ଼ିବ। କନଫର୍ମ ଆଇଡି ନମ୍ବର ଏଠି ଆପଣମାନଙ୍କୁ ଭରିବାକୁ ପଡ଼ିବ। ତାପରେ ଏଇ ଯେଉଁ ଟିକ୍ ବକ୍ସ ଆପଣମାନଙ୍କୁ ଦେଖାହେଉଛି, "I, the holder of the above mentioned Aadhaar number, hereby give my consent to Indian Coast Guard to obtain", ଏଇଟାକୁ ଆପଣମାନେ କ୍ଲିକ୍ କରିକି ଟିକ୍ ବକ୍ସ ଉପରେ ଟିକ୍ କରିଦେବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି ନେମ୍ ଆଜ୍ ଅନ୍ ଆଇଡି। ଏଇ ଆଧାର କାର୍ଡ଼ ଅନୁସାରେ ଆପଣମାନଙ୍କର ନାଁ କ'ଣ ରହିଛି, ତାକୁ ଏଇଠି ଆପଣମାନଙ୍କୁ ଭରିବାକୁ ପଡ଼ିବ। ଦେନ୍ permanent identification mark on the body। ଆପଣମାନଙ୍କର ବଡ଼ିରେ କୌଣସି କଟା ଦାଗ କିମ୍ବା ବ୍ଲାକ୍ ମୋଲ୍ ଅଛି, ତାହେଲେ ଆପଣମାନେ ଏଠି ଭରିପାରନ୍ତି। ସେକେଣ୍ଡ ନମ୍ବରରେ ବି ଆପଣମାନଙ୍କର ଯଦି ଡବଲ ବ୍ଲାକ୍ ମୋଲ୍ ରହିଛି କିମ୍ବା କଟ୍ ମାର୍କ ଅଛି, ତାହେଲେ ଡବଲ ଭରିପାରନ୍ତି। ନହେଲେ ନୋ ମାର୍କ ମାରିକି ଏଠି ଛାଡ଼ିଦେବେ। ଗୋଟେକୁ ଭରିବାକୁ ପଡ଼ିବ, କନଫର୍ମ ଗୋଟେକୁ ଭରିବାକୁ ପଡ଼ିବ। ଏଠି ବି ଆପଣମାନଙ୍କୁ ଷ୍ଟାର ଚିହ୍ନ ଦେଖାଉଥିବ। ଦୁଇଟି ଯାକ ମ୍ୟାଣ୍ଡେଟୋରି ରହିଛି ଭରିବା ପାଇଁ।
ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? କାଟାଗୋରୀ, କ୍ୟାଣ୍ଡିଡେଟ୍ କାଟାଗୋରୀ। ଆପଣମାନେ କେଉଁ କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାକୁ ଏଠି ଚୁଜ୍ କରିବେ। ଯେପରି ଆପଣମାନଙ୍କର କାଟାଗୋରୀ ରହିଛି କ'ଣ, ଏଠି ଆପଣମାନଙ୍କୁ ଦେଖାଉଥିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଉଥିବ ଆପଣମାନଙ୍କର କାଟାଗୋରୀ କ'ଣ କ'ଣ ରହିଛି। ଫାଷ୍ଟ ଅନରିଜର୍ଭ ଆପଣମାନଙ୍କୁ ଦେଖିବାକୁ ମିଳିବ, ଜେନେରାଲ, ଏବଂ ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ଦେଖିବାକୁ other backward class, OBC, non creamy layer ଏଠି ଆପଣମାନଙ୍କୁ ଦେଖାଯିବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର economically weaker section, EWS section ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ସ୍ୟାଡୁଲ୍ କାଷ୍ଟ ଆପଣଙ୍କୁ SC category ଦେଖିବାକୁ ମିଳିବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ସ୍ୟାଡୁଲ୍ ଟ୍ରାଇବ୍, ST category ଆପଣମାନଙ୍କୁ ଦେଖିବାକୁ ମିଳିବ। ଟୋଟାଲ୍ ପାଞ୍ଚଟି କାଟାଗୋରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନଙ୍କର ଯେଉଁ କାଟାଗୋରୀ, ସେଠି ଆପଣମାନେ ଫର୍ମ ଫିଲ୍ କରିବା ସମୟରେ ଆପଣମାନେ ଏଇ ଟିକ୍ ବକ୍ସ ଉପରେ ଟିକ୍ କରିବେ। ଦେନ୍ ତାପରେ ନେକ୍ସଟରେ କ'ଣ ରହିଛି, ଆସନ୍ତୁ ଦେଖିବା। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଡେଟ୍ ଅଫ୍ ବାର୍ଥ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି, ତାକୁ ଏଠି ଭରିବେ। Proof of date of birth, ଆପଣମାନଙ୍କର ପ୍ରୁଫ୍, ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ କ'ଣ ଅଛି, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାଟ୍ରିକୁଲେସନ୍ ଏଠି ଦେଇଦେବେ। ଦେନ୍ ତାପରେ ଏଜ୍ ରିଲାକ୍ସେସନ୍, ଯଦି ଆପଣମାନେ 18ରୁ 22 ବର୍ଷ ଉପରକୁ ଅଛନ୍ତି, ତାହେଲେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ୟେସ୍ ଉପରେ ଟଚ୍ କରିବେ। ଯଦି 18ରୁ 22 ବର୍ଷ ଭିତରେ ଅଛନ୍ତି, ତାହେଲେ ନୋ ଚୁଜ୍ କରିବେନି। ଫି ୱାଇଭରରେ ଆପଣମାନଙ୍କର ନୋ ହିଁ ରହିବ, ଏଇଟା ୟେସ୍ କରିବେନି ଆପଣମାନେ। ଯଦି ପେମେଣ୍ଟରେ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ଏଇଟାକୁ ୟେସ୍ କରିବେ କିମ୍ବା ନୋ କରିବେ, ଏଇଟା ଅପସନ୍ ରହିଛି। ଜେନେରାଲ, OBC, EWS candidate ମାନେ କରିବେନି, SC, ST ମାନଙ୍କ ପାଇଁ ରହିଛି। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ସିଲେକ୍ଟ ଏମ୍ପ୍ଲୟମେଣ୍ଟ ଟାଇପ୍। ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କି ଆପଣମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର କର୍ମଚାରୀ ଅଛନ୍ତି କି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ପାରାମିଲିଟାରୀରେ, ତାହେଲେ ଆପଣମାନେ ଚୁଜ୍ କରିବେ। ଯଦି ଆପଣମାନଙ୍କର କିଛି ନାହିଁ, ଆପଣମାନେ ଫ୍ରେଶ୍ ଷ୍ଟୁଡେଣ୍ଟ, ତାହେଲେ ଏଠି ଆପଣମାନଙ୍କ ପାଇଁ ଲେଖା ହେଇଥିବ ପ୍ରାଇଭେଟ୍ PSU, ଏଇଟାକୁ ଆପଣମାନେ କ୍ଲିକ୍ କରିବେ। ଫଟୋଗ୍ରାଫ ଆଧାର କାର୍ଡ଼ର ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ତାପରେ ଅପଲୋଡ଼ ଡେଟ୍ ଅଫ୍ ପ୍ରୁଫ୍, ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଜାଗାରେ ଆପଣମାନେ 10th ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। ଦେନ୍ ତାପରେ ଏଠି ଆପଣମାନେ କ'ଣ କରିବେ? ସେଭ୍ ଉପରେ, ଏଠି ଆପଣମାନଙ୍କୁ ଯେଉଁ ସେଭ୍ ଦେଖାଉଛି, ଏଇ ସେଭ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହିଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପର୍ସନାଲ୍ ଡିଟେଲ୍ସ ପରେ ଆପଣମାନଙ୍କର ପୋଷ୍ଟ ସିଲେକ୍ସନ୍ ଆସୁଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ପୋଷ୍ଟ ସିଲେକ୍ସନ୍ କରିବେ। ଯେପରି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚରେ ଫର୍ମ ଫିଲ୍ଅପ୍ କରନ୍ତି, ତାହେଲେ ଆପଣମାନଙ୍କର କ୍ୱାଲିଫିକେସନ୍ ଦଶମ ପାସ୍ ରହିବା ଦରକାର। ଯଦି ଆପଣମାନେ ନାଭିକ୍ GD general ଡ୍ୟୁଟିରେ ଫର୍ମ ଫିଲ୍ କରନ୍ତି, ତାହେଲେ ଆପଣମାନଙ୍କର କ୍ୱାଲିଫିକେସନ୍ +2 ରହିବା ଦରକାର। ଏଇଠି ଆପଣମାନଙ୍କୁ ଦେଖାଉଥିବ ଆପଣମାନଙ୍କର DB, Navik DD ପାଇଁ, DB ପାଇଁ ଆପଣମାନଙ୍କର 10th class pass only ଆପଣମାନଙ୍କ ପାଇଁ ଦରକାର। ଏବଂ ଯଦି ଆପଣମାନେ ଜିଡିରେ ଫର୍ମ ପକାନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ +2 ପାସ୍, ଫିଜିକ୍ସ ମ୍ୟାଥରେ ଆପଣମାନେ ପାସ୍ କରିଥିଲେ ଏଠି ଫର୍ମ ଫିଲ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ପୋଷ୍ଟ ସିଲେକ୍ସନ୍ ପରେ ନେକ୍ସଟ ରହୁଛି ଆପଣମାନଙ୍କର କ'ଣ? Qualification details. ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସକୁ ଆପଣମାନଙ୍କୁ ଏଇଠି ଭରିବାକୁ ପଡ଼ିବ। ଯେପରି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ଡୋମେଷ୍ଟିକ୍ ବ୍ରାଞ୍ଚ ଡିବିରେ ଫର୍ମ ଫିଲ୍ କରନ୍ତି, ତାହେଲେ 10th ଲେବୁଲରେ 10th qualification details ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ GD general ଡ୍ୟୁଟିରେ ଫର୍ମ ଫିଲ୍ କରନ୍ତି, ତାହେଲେ ଆପଣମାନଙ୍କୁ +2 ଲେବୁଲର କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଯେପରି କେମିତି ରହିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଯଦି ଆପଣମାନେ GD general ଡ୍ୟୁଟିରେ ଫର୍ମ ଫିଲ୍ କରିବେ, ଏହିପରି ଆପଣମାନଙ୍କର ରହିବ। ଯଦି ଡିବିରେ ଫର୍ମ ଫିଲ୍ କରିବେ, ତାହେଲେ ଗୋଟେ ଏଇଠି ରହିବ, 10th qualification ଗୋଟେ ରହିବ। ଯଦି ଜିଡିରେ କରନ୍ତି, ତାହେଲେ ଦୁଇଟି ଯାକ ଦେଖିବାକୁ ମିଳିବ ଆପଣମାନଙ୍କୁ। ଡିବି ହିସାବରେ ମୁଁ ଆପଣମାନଙ୍କୁ କହି ରଖୁଛି କ'ଣ କେମିତି କେମିତି ଭରିବେ। ସର୍ବପ୍ରଥମେ ଆପଣମାନଙ୍କୁ "Did you pass in class 10th?" ଆପଣମାନେ ଏଠି ୟେସ୍ କରିବେ। ଦେନ୍ ତାପରେ ସିଲେକ୍ଟ ଏଜୁକେସନ୍ ବୋର୍ଡ଼, ଆପଣମାନେ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ଯେମିତି BSE board, CHSE board, ଆପଣମାନେ କେଉଁ ବୋର୍ଡ଼ରୁ ଆପଣମାନଙ୍କର 10th class complete କରିଛନ୍ତି, ସେଇଟାକୁ ଏଠି ଭରିବେ। ଦେନ୍ ତାପରେ 10th certificate number, ଆପଣମାନଙ୍କୁ 10th ସାର୍ଟିଫିକେଟ୍ରେ ଯେଉଁ ବି ରୋଲ୍ ନମ୍ବର ରହିଛି, ସେ ନମ୍ବରଟାକୁ ଆପଣମାନଙ୍କୁ ଏଠି ଭରିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନେ "Please indicate grading system." ଆପଣମାନଙ୍କର ଗ୍ରେଡ଼ିଂ ସିଷ୍ଟମ୍ କ'ଣ ଥିଲା? ପରସେଣ୍ଟେଜ୍ ଥିଲା ନା ଆପଣମାନଙ୍କର CGPA system ଥିଲା? ଯାହା ବି ଥିଲା, ଆପଣମାନେ ଯଦି ପରସେଣ୍ଟେଜ୍ ଥିଲା, ପରସେଣ୍ଟେଜ୍ ଉପରେ ଟିକ୍ କରିବେ। CGPA ଥିଲେ CGPA ଉପରେ ଟିକ୍ କରିବେ। ଗ୍ରେଡ୍ ସିଷ୍ଟମ୍ ଥିଲେ ଗ୍ରେଡ୍ ଉପରେ ଟିକ୍ କରିବେ। ଦେନ୍ ତାପରେ ଇୟର୍ ଅଫ୍ ପାସିଂ, ଆପଣମାନଙ୍କର କେବେ ପାସ୍ କରିଛନ୍ତି, ଆପଣମାନେ ତାକୁ ଏଇଠି ଭରିବେ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ରହିଛି କ'ଣ? ଏଠି ଆପଣମାନଙ୍କୁ ଦେଖାଉଥିବ "Do you have additional marksheet for 10th?" ଆପଣମାନଙ୍କର 10th ସାର୍ଟିଫିକେଟ୍ଟା ଯେଉଁ ଅଛି, ଆପଣମାନଙ୍କୁ ଏକ୍ସଟ୍ରା ମାର୍କସିଟ୍ ଦିଆଯାଇଛି। ସାର୍ଟିଫିକେଟ୍ ଅଲଗା, ଯେମିତି +2ରେ ରହୁଛି, ଆପଣମାନଙ୍କର ସାର୍ଟିଫିକେଟ୍ ଅଲଗା ରହୁଛି ଏବଂ ମାର୍କସିଟ୍ ଅଲଗା ରହୁଛି। କିନ୍ତୁ 10thରେ ଏବେ ସିଷ୍ଟମ୍ ଏହା ହେଇଛି, ମାର୍କସିଟ୍ ସହିତ ହିଁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆପଣମାନଙ୍କର ଉପରେ ନାଁ ଫାଁ ରହୁଛି ଆପଣମାନଙ୍କ ପାଇଁ ଏବଂ ତଳେ ଆପଣମାନଙ୍କୁ ମାର୍କସିଟ୍ରେ ରୋଲ୍, ଆପଣମାନଙ୍କର କେତେ କେତେ ସବଜେକ୍ଟରେ ସିକ୍ୟୋର କଲେ, କେତେ କେତେ ସ୍କୋର କଲେ, ସେଇଟାକୁ ଆପଣମାନଙ୍କୁ ସେଇଥିରେ ଗୋଟିଏ ସାର୍ଟିଫିକେଟ୍ରେ ଦିଆଯାଇଯାଉଛି। ସେଠି ଆପଣମାନେ ଯଦି ଆପଣମାନଙ୍କର ଯୋଡ଼େ ସାର୍ଟିଫିକେଟ୍ ଦିଆଯାଇଛି 10thରେ, ତାହେଲେ ୟେସ୍ କରିବେ। ଯଦି ଆପଣମାନଙ୍କର ଗୋଟିଏ ସାର୍ଟିଫିକେଟ୍ରେ ଦୁଇଟା ଯାକ ଅଛି, ତାହେଲେ ନୋ କରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର "How many subject were in In class 10th, ଆପଣମାନଙ୍କର କେତେଟା ସବଜେକ୍ଟରେ ଆପଣମାନେ 10thକୁ ପାସ୍ ଆଉଟ୍ କରୁଛନ୍ତି? ଆପଣମାନଙ୍କର ଛଅଟା ସବଜେକ୍ଟ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଯେପରି ଆପଣମାନେ ଜାଣିଥିବେ, BSE ବୋର୍ଡ଼ରେ ଛଅଟା ସବଜେକ୍ଟ ହିଁ ରହୁଛି ଆପଣମାନଙ୍କର: ମ୍ୟାଥ୍, ଇଂଲିଶ, ଦେନ୍ ତାପରେ ଓଡ଼ିଆ, ଆପଣମାନଙ୍କର ହିନ୍ଦୀ କିମ୍ବା ସାଂସ୍କ୍ରିଟ ଅପସନାଲ୍ ରହିଥାଏ, ତାପରେ ସୋସିଆଲ ସାଇନ୍ସ ଏବଂ ଜେନେରାଲ ସାଇନ୍ସ। ଟୋଟାଲ୍ ଛଅଟା ସବଜେକ୍ଟ ଆପଣମାନଙ୍କର ରହିଥାଏ। ଏଇ ଛଅଟା ସବଜେକ୍ଟକୁ ଆପଣମାନଙ୍କୁ ଏଇଠି ଭରିବେ ଗୋଟେ ଗୋଟେ କରିକି। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଫାଷ୍ଟ ତ ଆପଣମାନେ ଏଣ୍ଟର ନମ୍ବର ଅଫ୍ ସବଜେକ୍ଟ ଲେଖିଦେବେ 6। ଦେନ୍ ତାପରେ ଯେଉଁ ଯେଉଁ ପିଲାମାନଙ୍କର CGPA କିମ୍ବା ଗ୍ରେଡ୍ ସିଷ୍ଟମ୍ ଥିବ, ସେମାନଙ୍କ ପାଇଁ ଅଲଗା ରହିଛି। ତାଙ୍କର ଅଲଗା ଟାଇପ୍ର ତାଙ୍କ ସାର୍ଟିଫିକେଟ୍ ଦେଖିକି ଆପଣମାନଙ୍କର ଯେତେଟା ସବଜେକ୍ଟ ଏଇଠି ଆପଣମାନେ ଆଡ଼୍ କରିବେ। କିପରି ଆଡ଼୍ କରିବେ? ଏଇ ଯେଉଁ ଆଡ଼୍ ସବଜେକ୍ଟ ଦେଖାଉଛି, ଏଇ ଆଡ଼୍ ଉପରେ କ୍ଲିକ୍ କରିବେ। ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଇଦେବ ଆପଣମାନଙ୍କର ସବଜେକ୍ଟ କ'ଣ। ଆପଣମାନେ ମ୍ୟାଥମେଟିକ୍ସ ଚୁଜ୍ କରିବେ। ଦେନ୍ ତାପରେ ଆପଣମାନଙ୍କୁ ଦେଖାଇଦେବ ସିକ୍ୟୁର ମାର୍କ, କେତେ ମାର୍କ ସେଥିରେ ପାଇଛନ୍ତି, ଟୋଟାଲ୍ ମାର୍କ କେତେ। ଦେନ୍ ତାପରେ ଆପଣମାନଙ୍କର କେତେ ସିକ୍ୟୁର କରୁଛନ୍ତି, ଆପଣମାନଙ୍କର ପରସେଣ୍ଟେଜ୍ ପଳାଇ ଆସିବ ଆପଣମାନଙ୍କୁ। ତାପରେ ନେକ୍ସଟ ବକ୍ସକୁ ଟିକ୍ କରିବେ, ତାକୁ ସେଭ୍ କରିବେ। ଦେନ୍ ତାପରେ ସେଠି ଲେଖିଦେବେ ଇଂଲିଶ। ଇଂଲିଶରେ କେତେ ସ୍କୋର କରୁଛନ୍ତି? 100ରୁ 70 ସ୍କୋର ହେଇଛି, 100 ମାର୍କର ଟୋଟାଲ୍ ପରୀକ୍ଷା ହେଇଛି, ଏମିତି ଲେଖିଦେବେ। ତାକୁ ସେଭ୍ କରିଦେଇକି ଟୋଟାଲ୍ ଛଅଟା ଯାକ ଆପଣମାନଙ୍କୁ ସବଜେକ୍ଟକୁ ଏଠି ଭରିବାକୁ ପଡ଼ିବ। ଦେନ୍ ତାପରେ ନେକ୍ସଟରେ ସେହିପରି ଆପଣମାନେ +2ର ଡିଟେଲ୍ସ ବି ଭରିବେ। ଆପଣମାନେ କେତେଟାରେ ପାସ୍ କରୁଛନ୍ତି, ଆପଣମାନଙ୍କର ରୋଲ୍ ନମ୍ବର, ଆପଣମାନଙ୍କର ବୋର୍ଡ଼ କେଉଁଠି, ତ ଏରା ସବୁ ଭରିଦେବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? କମ୍ୟୁନିକେସନ୍ ଡିଟେଲ୍ସ। ତାହାକୁ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ କମ୍ୟୁନିକେସନ୍ ଡିଟେଲ୍ସ ଏଇଟା ଓପନ୍ ହେଇଯାଇଛି। ଆପଣମାନଙ୍କର କମ୍ୟୁନିକେସନ୍ ଡିଟେଲ୍ସରେ କ'ଣ? ଆପଣମାନଙ୍କର କମ୍ୟୁନିକେସନ୍ ଡିଟେଲ୍ସରେ ପ୍ରଥମେ ରହିଛି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଏଇ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣମାନଙ୍କର ହାଉସ୍ ନମ୍ବର କେତେ, ଆପଣମାନଙ୍କର landmark, phone number with area code ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏରା ଅପସନ୍, ଏରା କିଛି ମ୍ୟାଣ୍ଡେଟୋରି ନାହିଁ। ଆପଣମାନଙ୍କୁ ଲ୍ୟାଣ୍ଡମାର୍କ ବି ମ୍ୟାଣ୍ଡେଟୋରି ନାହିଁ। ହାଉସ୍ ନମ୍ବରଟା ଯଦି ଆପଣମାନେ ଚାହାନ୍ତି ଭରନ୍ତି, ନହେଲେ ଛାଡ଼ିଦେବେ, ସେଇଟା ବ୍ଲାଙ୍କ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। କଣ୍ଟ୍ରି ଆପଣମାନଙ୍କର ଇଣ୍ଡିଆ ସିଲେକ୍ଟ କରିଦେବେ। ଷ୍ଟେଟ୍ ଆପଣମାନଙ୍କର ଓଡ଼ିଶା ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ଆପଣମାନଙ୍କର ରହିଛି, ତାକୁ ଆପଣମାନେ ସିଲେକ୍ଟ କରିଦେବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି କ'ଣ? ସବ୍ ଡିଷ୍ଟ୍ରିକ୍ଟ। ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ, ତାକୁ ଆପଣମାନେ ସିଲେକ୍ଟ କରିବେ। ଆପଣମାନଙ୍କର ପିନ୍କୋଡ଼୍ କ'ଣ, ତାକୁ ଆପଣମାନେ ସିଲେକ୍ଟ କରିବେ। ଆପଣମାନଙ୍କର ପୋଷ୍ଟ ଅଫିସ୍ କ'ଣ, ତାକୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ ତାପରେ ନେକ୍ସଟରେ ରହିଛି, ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଇ ଟିକ୍ ବକ୍ସ ଉପରେ ଟିକ୍ କରିଦେବେ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ନାହିଁ, ତାହେଲେ ଆପଣମାନଙ୍କୁ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଭରିବାକୁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ ତ ଆପଣମାନେ ଉପରେ ଭରିଲେ, ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣମାନଙ୍କର କେଉଁଠି ରହୁଛନ୍ତି, ସେ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଡିଟେଲ୍ସ ଏମିତି ଯେମିତି ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ଭରିଥିଲେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଡୋମିସାଇଲ୍ ଡିଟେଲ୍ସ। ଆପଣମାନଙ୍କର ଡୋମିସାଇଲ୍ ଷ୍ଟେଟ୍ କେଉଁଟା, ଆପଣମାନେ ଡୋମିସାଇଲ୍ ଡିଷ୍ଟ୍ରିକ୍ଟ କ'ଣ, ଡୋମିସାଇଲ୍ ସାର୍ଟିଫିକେଟ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି। ଡୋମିସାଇଲ୍ ସାର୍ଟିଫିକେଟ୍ କ'ଣ କହିଦେଉଛି ମୁଁ ଆପଣମାନଙ୍କୁ। ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ତା ନମ୍ବରଟାକୁ ଏଠି ଭରିବେ। ଦେନ୍ ଡେଟ୍ ଅଫ୍ ଇସ୍ୟୁ, ଆପଣମାନେ ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କେବେ ହେଇଥିଲା, ମାନେ ଫର୍ମ ଫିଲ୍ କଲେ, ଯେବେ ଫର୍ମ ଫିଲ୍ କଲେ ତାପରେ ଆପଣମାନଙ୍କୁ କେବେ ରିସିଭ୍ ହେଇଥିଲା, ସେଇ ଡେଟ୍ଟାକୁ ଆପଣମାନଙ୍କୁ ଏଇଠି ଭରିବାକୁ ପଡ଼ିବ। ଦେନ୍ ଡୋମିସାଇଲ୍ର ସାର୍ଟିଫିକେଟ୍କୁ ଆପଣମାନେ ଏଇଠି ଅପଲୋଡ଼ କରିବେ, ସେଭ୍ ଉପରେ ଟିକ୍ କରିବେ। ଦେନ୍ ତାପରେ ନେକ୍ସଟ ସେକ୍ସନ୍ ଆପଣମାନଙ୍କର କ'ଣ ରହିଛି? Additional details. ଆସନ୍ତୁ ଦେଖିବା ଆଡ଼ିସନାଲ୍ ଡିଟେଲ୍ସରେ ଆପଣମାନଙ୍କର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଇଥିବ ଆଡ଼ିସନାଲ୍ ଡିଟେଲ୍ସରେ ଆପଣମାନଙ୍କର ପ୍ରଥମେ ରହିଛି, "Have you been discharge from Indian Army?" ଆପଣମାନେ ସର୍ଭିସ୍ କରିଥିଲେ ଇଣ୍ଡିଆନ୍ ଆର୍ମିରେ, ଡିସଚାର୍ଜ ହୋଇଛନ୍ତି, ଆପଣମାନେ ରିଟାୟାର୍ଡ଼ ହୋଇଛନ୍ତି, ତାହେଲେ ୟେସ୍ କରିବେ ଯଦି ଆପଣମାନେ ରିଟାୟାର୍ଡ଼ ହୋଇଛନ୍ତି। ଯଦି ଆପଣମାନେ ରିଟାୟାର୍ଡ଼ ହୋଇନାହାନ୍ତି, ତାହେଲେ ନୋ କରିବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର "Has any warrant of witness?" ଆପଣମାନଙ୍କର ନାଁରେ କିଛି କେସ୍ ଫେସ୍ ଅଛି, ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଦେନ୍ are any proceeding in respect of offence? ଆପଣମାନଙ୍କର ନାଁରେ କିଛି କ୍ରିମିନାଲ କେସ୍ ଫେସ୍ ଅଛି କି, ତାକୁ ଆପଣମାନେ ୟେସ୍ କରିବେ ଯଦି ଅଛି, ଯଦି ନାହିଁ ତାହେଲେ ନୋ କରିବେ। Has any warrant or for any offence been issued? ଯଦି ଆପଣମାନଙ୍କ ପାଖରେ ଏରା ଟୋଟାଲ ମୁଁ ଭାବୁଛି ଆପଣମାନଙ୍କର କାହା ପାଖରେ ବି ନଥିବ ଏଇସବୁ କ୍ୱାଲିଫିକେସନ୍। କ୍ରିମିନାଲ ରେକର୍ଡ଼ ଉପରେ ଦେଇଛି ଆପଣମାନଙ୍କର, ତାକୁ ସବୁ ଡିଟେଲ୍ସ ନୋ କରିଦେବେ ଆପଣମାନେ। ସବୁ ଡିଟେଲ୍ସ ଆପଣମାନେ ନୋ କରିଦେବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଏକୁ ସବମିଟ୍ କରିଦେବେ। ଟୋଟାଲ୍ ସବୁ କିଛି ୟାକୁ ନୋ କରିଦେବେ। ଦେନ୍ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼, ଯେଉଁଟାକି ଆପଣମାନଙ୍କର ସବୁଠୁ ମେନ୍ ପାର୍ଟ ଏଇ ଭେକେନ୍ସିରେ ଫର୍ମ ଫିଲ୍ କରିବାର। ଆସନ୍ତୁ ଡିଟେଲ୍ସରେ ଜାଣିବା ଆପଣମାନେ କିପରି ଭାବରେ ଏହାକୁ ଫଟୋ, ସିଗ୍ନେଚର୍ ଆଉ ଆପଣମାନଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଆପଣମାନେ କିପରି ଅପଲୋଡ଼ କରିପାରିବେ ଏବଂ ଲାଇଭ୍ ଫଟୋ କିପରି ଆପଣମାନେ ଅପଲୋଡ଼ କରିବେ, ଆପଣମାନଙ୍କର କ୍ୟାପଚର୍ କରିବେ, ତାହାକୁ ବି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ରହିଛି କ'ଣ? ଫଟୋ ଆଉ ସିଗ୍ନେଚର୍ ଆଉ ଥମ୍ବ ଇମ୍ପ୍ରେସନ୍ ଅପଲୋଡ଼। ଏଇଠି ଆପଣମାନଙ୍କୁ ଦେଖାଉଥିବ ଏଠି ଆପଣମାନଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ କହି ରଖୁଛି, ଯେତେବେଳେ ଆପଣମାନେ ଫଟୋ ଅପଲୋଡ଼ କରିବେ, ଏଠି ଆପଣମାନଙ୍କୁ ଦେଖାଉଥିବ ଫଟୋ ଅପଲୋଡ଼ କ୍ରାଇଟେରିଆ ଆପଣମାନଙ୍କୁ କ'ଣ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସ୍ଲେଟ୍ ଧରିବେ। ସ୍ଲେଟ୍ ଧରି ସାରିଲା ପରେ ସ୍ଲେଟ୍ରେ ଆପଣମାନେ କ୍ୟାପିଟାଲ ଲେଟରରେ ଆପଣମାନଙ୍କ ନାଁକୁ କ୍ୟାପିଟାଲ ଲେଟରରେ ଲେଖିବେ। ଯେପରି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ନାଁଟା କହିଦେଉଛି। କ୍ୟାପିଟାଲ ଲେଟରରେ ଲେଖିବେ ଦିନେଶ କୁମାର, DINESH, Dinesh Kumar talks, capital ଲେଟରରେ ଲେଖିଲେ। ଆଉ ଯେଉଁଦିନ ଆପଣମାନେ ଫଟୋ କ୍ଲିକ୍ କରିବେ, ଆପଣଙ୍କର ନାଁଟାକୁ କ୍ୟାପିଟାଲ ଲେଟରରେ ଲେଖି ସାରିଲା ପରେ ଆପଣମାନେ ଯେଉଁଦିନ ଫଟୋ କ୍ଲିକ୍ କରିବେ, ଯେପରି ଆପଣମାନେ 12 ତାରିଖରେ ଫଟୋ କ୍ଲିକ୍ କରୁଛନ୍ତି, ଲେଖିଦେବେ ଆପଣମାନେ DOP, DOP, date of photo 12/02/2025, ଏମିତି ଆପଣମାନେ ଲେଖିଦେବେ। ଏଇ ଟାଇପ୍ର ଆପଣମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ରହିବ। ଏଠି ମୁଁ ଆପଣମାନଙ୍କୁ କିଛିଟା ସାମ୍ପୁଲ୍ ଦେଖାଉଛି। ଏଠି ଆପଣମାନଙ୍କୁ ଦେଖାଉଥିବ ଯଦି ସାମ୍ପୁଲ୍, ମୁଁ ଆପଣମାନଙ୍କୁ କିଛିଟା ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ କିପରି ରହିବ ଫଟୋ ଉଠାଇବା ପାଇଁ, ସେଇଠି ଆପଣମାନଙ୍କୁ ଦେଖାଉଥିବ। ଇଏ ଗଗଲେସ୍ ପିନ୍ଧିକି ଆଲାଉ ନାହିଁ, ଆପଣମାନଙ୍କୁ ଏଠି ଦେଖାଉଥିବ। ଏମିତି ବି ଆପଣମାନଙ୍କୁ ଆଲାଉ ନାହିଁ, not allow. ଏଠି ଆପଣମାନଙ୍କର ଇଏ ଆଲାଉ ନାହିଁ ଆପଣମାନଙ୍କର। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ କ'ଣ ରହିଛି? ଇଏ ବି ହ୍ୱାଇଟ୍ ଚଷମା ପିନ୍ଧିକି, ଇଏକୁ ବି ଆପଣମାନେ ଆଲାଉ ନାହିଁ ଇଏ। ଦେନ୍ ସ୍ମଲ୍ ଫଟୋ ବି ଆପଣମାନଙ୍କୁ ଆଲାଉ ନାହିଁ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି ଫେସିଂ ସାଇଡ଼୍ ୱେଜ୍, ଆପଣମାନଙ୍କର ଆଲାଉ ନାହିଁ। ଆପଣମାନଙ୍କର ନେକ୍ସଟ ରହିଛି କ'ଣ? ଟୁ ଡାର୍କ, ଡାର୍କ ଯଦି ହେଲା ଆଲାଉ ନାହିଁ। ଅଦର ବ୍ୟାକଗ୍ରାଉଣ୍ଡ ହେଲେ ବି ଆପଣମାନଙ୍କର ଆଲାଉ ନାହିଁ, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ବ୍ରାଇଟ୍, ଜାଦା ବ୍ରାଇଟ୍ ଯଦି ହେଇଯାଇଥିବ ତାହେଲେ ବି ଆଲାଉ ନାହିଁ। ଦେନ୍ ଏଇ ଟାଇପ୍ର ଆପଣମାନଙ୍କର ଦେଖିଦେବେ, ଆପଣମାନଙ୍କର ଯାହା ବି ଫଟୋ ରହିଛି, ଆପଣମାନଙ୍କର ଫଟୋ କେମିତି ରହିବା ଦରକାର, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଟାଇପ୍ର ରହିବା ଦରକାର। ଏଇଠି ଆପଣମାନଙ୍କର ଆକ୍ସେପ୍ଟେବୁଲ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଆପଣମାନଙ୍କର ଯାହା ବି ନାଁ ରହିଛି, ତାକୁ ଆପଣମାନେ କ୍ୟାପିଟାଲ ଲେଟରରେ ଏମିତି ଭରିବେ। ଡେଟ୍ ଅଫ୍ ଫଟୋ ଏମିତି ଲେଖିବା ବି ଦରକାର ନାହିଁ, DOP ଖାଲି ଲେଖିଦେବେ। DOP, date of photo, DD month month year year, ଏଇ ଟାଇପ୍ର ଆପଣମାନେ ଲେଖିଦେବେ। ଆପଣମାନଙ୍କର ଇଏ ଭ୍ୟାଲିଡେଟ୍ ହେଇଯିବ। ଆଉ ଇଏ ଯେଉଁ ଲେଖିବେ ଆପଣମାନେ ହ୍ୱାଇଟ୍ ଚକ୍ରେ ଲେଖିବେ। ଏଇଟାକୁ ହ୍ୱାଇଟ୍ ଚକ୍ରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଇଏ ରହିଛି ଆପଣମାନଙ୍କର ଫଟୋ ଇଏ କରିବାର ପ୍ରୋସେସ୍। ଆଉ ଯେତେବେଳେ ବି ଆପଣମାନେ ଫଟୋ ଅପଲୋଡ଼ କରିବେ, ସେ ଫଟୋକୁ ଆପଣମାନେ ଯେଉଁଠି ବନେଇବେ, ଫଟୋର ପାସପୋର୍ଟ ସାଇଜ୍ର ଫଟୋର ନାଁଟା ରହିବ ଆପଣମାନଙ୍କର ପାସପୋର୍ଟ ସ୍ଲାସ୍ ଫଟୋଗ୍ରାଫ, ଏମିତି ରହିବ ଆପଣମାନଙ୍କର। ସିଗ୍ନେଚରର ନାଁ ରହିବ ଆପଣମାନଙ୍କର ଡାଇରେକ୍ଟ ସିଗ୍ନେଚର। ଦେନ୍ ଥମ୍ ଇମ୍ପ୍ରେସନର ନାଁ ରହିବ ଆପଣମାନଙ୍କର ଥମ୍ ସ୍ଲାସ୍ ଇମ୍ପ୍ରେସନ୍। ଆପଣମାନେ ଯେତେବେଳେ ଫଟୋ ଅପଲୋଡ଼ କରିବେ, ସେ ଫଟୋର ନାଁଟାକୁ ଏଇଆ ରଖିବେ। ଡାଇରେକ୍ଟ ଏଇଠୁ କପି କରିବେ, ସିଗ୍ନେଚରକୁ ଏଠୁ କପି କରିବେ, ଥମ୍ ଇମ୍ପ୍ରେସନକୁ ଏଠି କପି କରିବେ। ଆପଣମାନଙ୍କର ଥମ୍ ଇମ୍ପ୍ରେସନରେ ନେଇକି ତା ଯେଉଁ ନାଁଟା ଥିବ ତାକୁ ହଟେଇକି ଥମ୍ ଇମ୍ପ୍ରେସନ୍ କରିଦେବେ। ସିଗ୍ନେଚରରେ ଯେଉଁ ନାଁଟା ଥିବ ତାକୁ ହଟେଇକି ଏଇ ସିଗ୍ନେଚରକୁ ରଖିଦେବେ। ଦେନ୍ photograph slash photo passport slash photograph ଯେଉଁଟାରେ ଲେଖା ହେଇଛି ଆପଣମାନଙ୍କର, ତାକୁ ହଟେଇକି ଆପଣମାନେ ଏଇ ନାଁଟାକୁ ରଖିଦେଇକି ଆପଣମାନେ ସବମିଟ୍ କରିକି ଏଠି ଅପଲୋଡ଼ କରିବେ। ଆପଣମାନଙ୍କର ଫାଇଲ୍ ଅଟୋମେଟିକ୍ ଅପଲୋଡ଼ ହେଇଯିବ। ଦେନ୍ ଆଉ ଏଥିରେ ଯେଉଁ ଆପଣମାନେ ଫଟୋ ଅପଲୋଡ଼ କରିବେ, 100 KB ଭିତରେ, 100 KB ଭିତରେ ଆପଣମାନଙ୍କୁ ରଖିବେ ସବୁକିଛି। 100 କେବିରୁ ଅଧିକ ରଖିବେନି, ଅପଲୋଡ଼ ନହେଲେ ହେବନି। ଅପଲୋଡ଼ ହୋଇସାରିଲା ପରେ ଏଇଟାକୁ ଆପଣମାନେ ସେଭ୍ କରିଦେବେ। ଏଠି ଆପଣମାନଙ୍କୁ ସେଭ୍ ବି ଦେଖାଉଥିବ। ଏଠି ଆପଣମାନଙ୍କୁ ସେଭ୍ ଦେଖାଉଥିବ। ଏଇ ସେଭ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ ରହିଛି କ୍ୟାପଚର ଲାଇଭ୍ କ୍ୟାମେରା। ଏଇ ଲାଇଭ୍ କ୍ୟାମେରାରେ ଷ୍ଟାର୍ଟ କ୍ୟାମେରା କରିବେ ଆପଣମାନେ। କରିକି ଆପଣମାନଙ୍କର ଫ୍ରଣ୍ଟ କ୍ୟାମେରାରେ ଗୋଟେ ଫଟୋ କ୍ଲିକ୍ କରିଦେବେ। ଦେନ୍ ତାକୁ ବି ଆପଣମାନେ ସେଭ୍ କରିଦେବେ। ଯେତେବେଳେ ଆପଣମାନେ ସେଭ୍ କରିଦେବେ, ଦେନ୍ ତାପରେ ନେକ୍ସଟ ଅପସନ୍ ଆପଣମାନଙ୍କର କ'ଣ ରହିଛି, ଆସନ୍ତୁ ଦେଖିବା। ଦେନ୍ କ୍ଲିକ୍ କରିସାରିଲା ପରେ ନେକ୍ସଟ ଅପସନ୍ ଆପଣମାନଙ୍କର ରହିଛି ପୋଷ୍ଟ ଷ୍ଟେଜ୍ ୱାନ୍ର ସିଲେକ୍ସନ୍। ଆପଣମାନଙ୍କର ଏକ୍ଜାମ୍ ସିଟି ଆପଣମାନେ କେଉଁଠି ଦେବାକୁ ଚାହୁଁଛନ୍ତି, ସିଟି ପ୍ରିଫରେନ୍ସ ଗୋଟେ ଦେବେ, ଷ୍ଟେଟ୍ ଆପଣମାନଙ୍କର, ଦେନ୍ ଏକ୍ଜାମ୍ ସିଟି ସେ ଭିତରେ ଆପଣମାନେ ସିଲେକ୍ଟ କରିବେ। ସେ ଟୁରେ, ପ୍ରିଫରେନ୍ସ ଟୁରେ ଆପଣମାନଙ୍କର ଷ୍ଟେଟ୍ ଦେବେ, ସିଟି ସିଲେକ୍ସନ୍ କରିବେ। ଥ୍ରୀରେ ଆପଣମାନେ ଷ୍ଟେଟ୍ ଦେବେ, ସିଟି ସିଲେକ୍ସନ୍ କରିବେ। ଫୋର୍ରେ ଆପଣମାନେ ସିଟି ଷ୍ଟେଟ୍ ଦେବେ, ସିଟି ସିଲେକ୍ସନ୍ କରିବେ। ଫାଇଭ୍ରେ ଆପଣମାନେ ଷ୍ଟେଟ୍ ଦେବେ, ସିଟି ସିଲେକ୍ସନ୍ କରିବେ। ଟୋଟାଲ୍ ପାଞ୍ଚଟା ଅପସନ୍ ଦିଆହେଇଛି। ଏ ପାଞ୍ଚଟାକୁ ଆପଣମାନେ ଭରିକି ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ଏଇ ସେଭ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କର ଅଟୋମେଟିକଲି ତାପରେ ସେ ଏଇ ଟାଇପ୍ର ଆପଣମାନଙ୍କୁ ଲେଖିବ, "Stage I preference saved successfully"। OK ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଟାଇପ୍ର ଆପଣମାନେ "Stage I preference have been successfully" ଲେଖିଦେବେ। ଆପଣମାନଙ୍କର ଷ୍ଟେଟ୍ ଏଇଠି ସବୁ ଦେଖେଇଦେବ, ଡିଷ୍ଟ୍ରିକ୍ଟ ଦେଖେଇଦେବ, ଆପଣମାନେ ଯେଉଁଠି ଯେଉଁଠି ସିଲେକ୍ଟ କରିଥିବେ ଏଇ ଟାଇପ୍ର ଆପଣମାନଙ୍କର ଦେଖେଇଦେବ। ଦେନ୍ ତାପରେ ଆପଣମାନଙ୍କର କ'ଣ ଆସୁଛି? Stage double I. Double ଆଇରେ ଆପଣମାନେ କିପରି କରିବେ? ଡିଟୋ ସେମିତି କରିବେ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଷ୍ଟେଜ୍ ଡବଲ୍ ଆଇରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିଛି। ସେ ପ୍ରିଫରେନ୍ସ ସିଟି ଆପଣମାନେ ଦେବେ, ପ୍ରିଫରେନ୍ସ ଟୁ ଆପଣମାନେ ଦେବେ, ପ୍ରିଫରେନ୍ସ ଥ୍ରୀ ଆପଣମାନେ ଦେବେ, ପ୍ରିଫରେନ୍ସ ଫୋର୍ ଆପଣମାନେ ଦେବେ, ପ୍ରିଫରେନ୍ସ ଫାଇଭ୍ ଆପଣମାନେ ଦେବେ। ଦେନ୍ ତାପରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ଟାଇପ୍ର ଆପଣମାନଙ୍କୁ ଦେଖେଇଦେବ, "Stage double I preference saved successfully"। OK ହୋଇସାରିଛି ଆପଣମାନଙ୍କର। ଦେନ୍ ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିଛି? ପ୍ରିଭ୍ୟୁ।
ଆପଣମାନେ ଯାହା ବି ଡିଟେଲ୍ସ ଭରିଲେ, ତାକୁ ଆପଣମାନେ ଚେକ୍ କରିବେ। ଏଇ ଟାଇପ୍ର ଆପଣମାନଙ୍କର କିଛି ରହିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରିଭ୍ୟୁ ଅପସନ୍। ପ୍ରିଭ୍ୟୁ ଅପସନ୍ରେ ଯେତେ ସବୁ ଟିକ୍ ବକ୍ସ ହେଇଛି, ଆପଣମାନେ ଟିକ୍ କରିଦେବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? Print preview. ଏଇ ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣମାନେ ପ୍ରିଣ୍ଟ କରିକି ପ୍ରିଭ୍ୟୁ ପେପରଟା ବି ଆପଣମାନେ ରଖିପାରିବେ। ପ୍ରିଭ୍ୟୁର ଡିଟେଲ୍ସ ବି ଆପଣମାନେ ଚେକ୍ କରିପାରିବେ। ତାପରେ ନେକ୍ସଟରେ ଆପଣମାନଙ୍କ ଯାହା ରହିଛି, ଯେଉଁ ପ୍ରିଭ୍ୟୁ ଫର୍ମ ଆପଣମାନେ ଡାଉନଲୋଡ଼ କଲେ, ୟେସ୍ କରିବେ। ଦେନ୍ ଆପଣମାନେ ଯଦି ଆପଣମାନଙ୍କର ଫର୍ଦର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ତାକୁ କରେକ୍ଟ କରିପାରିବେ, ତା ପାଇଁ ୟେସ୍ କରିବେ। ଯଦି ଏଠି ନୋ କରୁଛନ୍ତି, ତାହେଲେ ଆଉ କରେକ୍ସନ୍ ବି କରିପାରିବେନି। ଯଦି ଆପଣମାନଙ୍କର ଭୁଲ ହେଇଥିବ, ତାହେଲେ ଆପଣମାନେ କରେକ୍ସନ୍ କରିପାରିବେନି। ଆପଣମାନଙ୍କର ଫର୍ମରେ କୌଣସି ଭୁଲ ଭଟକା ହେଇଗଲେ ଆପଣମାନେ କରେକ୍ସନ୍ କରିପାରିବେନି, ଯଦି ଏଇଟାକୁ ନୋ କରିବେ। ଏଇଟାକୁ ୟେସ୍ କରିକି ରଖିବେ। ଦେନ୍ ତାପରେ ଆପଣମାନଙ୍କର authorize edit option after seeding print, ଆପଣମାନଙ୍କର ଏଡ଼ିଟ୍ ଅପସନ୍ ରଖିବା ପାଇଁ ଏଟାକୁ ୟେସ୍ କରିବେ। ଦେନ୍ ତାପରେ ଆପ୍ଲିକେସନ୍ ଫାଇନାଲି ସବମିଟ୍ କରିବା ପାଇଁ ଆପଣମାନେ ଏଇଟାକୁ ୟେସ୍ କରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ, ସକ୍ସେସଫୁଲି ଆପଣମାନଙ୍କର ସେଭ୍ କମ୍ପ୍ଲିଟ୍, ଆପଣମାନଙ୍କର ଫର୍ମ ଏଥିରେ ଫିଲ୍ ହେଇଯିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ, "Your application details are confirm successfully." ଏଠି ଆପଣମାନେ ଓକେ ଉପରେ ଟଚ୍ କରିବେ। ଦେନ୍ ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର କ'ଣ ରହୁଛି? ପେମେଣ୍ଟ। ଆପଣମାନେ ସବମିଟ୍ କରିଦେଲେ ଆପ୍ଲିକେସନ୍କୁ। ଦେନ୍ ତାପରେ ଆପଣମାନଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଫର୍ମ ଆସିବ। ତାକୁ ଆପଣମାନେ ଡାଉନଲୋଡ଼୍ କରି ରଖିଦେବେ ଫର୍ଦର ରିକ୍ରୁଟମେଣ୍ଟ ପାଇଁ। ଦେନ୍ ତାପରେ ଆପଣମାନେ ପେମେଣ୍ଟ କେମିତି କରିବେ, ଆସନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ ଦେଖାଉଥିବ ମେକ୍ ପେମେଣ୍ଟ ଅପସନ୍। ଆପଣମାନଙ୍କର ଏଇ ଟାଇପ୍ର କିଛି ରହିବ। ଏଠି ଆପଣମାନେ ପେମେଣ୍ଟ କରିପାରିବେ। ଏଠି ଆପଣମାନଙ୍କର payment gateway through debit credit କାର୍ଡ଼ରେ ଆପଣମାନେ କରିପାରିବେ। ଦେନ୍ ଆପଣମାନେ UPI ଥ୍ରୁରେ ବି ଆପଣମାନେ କରିପାରିବେ। ଯଦି ଆପଣମାନଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନେ କରିବାକୁ ଚାହାନ୍ତି, ତାହେଲେ ଏ ଉପରେ ଟିକ୍ କରିବେ। ଯଦି ଆପଣମାନେ ୟୁପିଆଇରେ କରିବାକୁ ଚାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବେ, ଆପଣମାନେ ପେମେଣ୍ଟ କରିପାରିବେ। ଆପଣମାନଙ୍କ ପାଖକୁ QR code ଆସିପାରିବ କିମ୍ବା UPI ଆଇଡ଼ିରୁ ଆପଣମାନେ ପେମେଣ୍ଟ କରିପାରିବେ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଜିଡି ଆଉ ଡିବିରେ ଫର୍ମ ଫିଲ୍ କେମିତି କରିବେ, ତାର କମ୍ପ୍ଲିଟଲି ପ୍ରୋସେସ୍। ଯଦି ଆପଣମାନଙ୍କୁ ଭିଡ଼ିଓରେ କୌଣସି ଡାଉଟ୍ ରହିଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.